ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଏ କାଳିଆ ଯୋଜନାରେ ଏପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନା ଟଙ୍କା ଅଲରେଡ଼ି ଫଟାଯାଇଛି, ସେଥିମଧ୍ୟରୁ ଆପଣଙ୍କୁ ଆସିନାହିଁ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଛୋଟିଆ ଗୋଟେ ଅନୁରୋଧ, ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଆପଣ ଯଦି କାଳିଆ ଯୋଜନା ଟଙ୍କା ଆସିନାହିଁ, ତାହେଲେ ଆପଣ କ'ଣ କଲେ ଆପଣଙ୍କ କାଳିଆ ଯୋଜନା ଟଙ୍କା 2 ଦିନ ମଧ୍ୟରେ ଆସିବ, ତାହା ଏହି ଭିଡ଼ିଓ ମଧ୍ୟରେ ଜାଣିନେବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ଆସିନାହିଁ, ସେମାନେ ପ୍ରଥମେ ଆପଣ ଚେକ୍ କରନ୍ତୁ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ। ଯଦି ନାମ ଅଛି, ତାହେଲେ ଆପଣ eKYC complete ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ କରିଛନ୍ତି କି ନାହିଁ। ଏହି ତିନୋଟି ବିଷୟ ଆପଣ ପ୍ରଥମେ ସଠିକ୍ ଭାବରେ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ଦେଖି ନିଅନ୍ତୁ। ଯଦି ଏହି ସବୁ ବିଷୟ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ ହୋଲି ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନାର ନବମ କିସ୍ତି ଟଙ୍କା ଆସିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଯଦି କାଳିଆ ଯୋଜନାର ସବୁ କିସ୍ତି ଟଙ୍କା ମିଳୁଛି, ତାହେଲେ ଏହି ଲିଷ୍ଟରେ ଆପଣ ନାମ ଥିବ, ତାହା ଆପଣଙ୍କୁ ଜାଣିବା ପାଇଁ ଆପଣ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ସେଠାରେ ଆପଣଙ୍କ ଆଧାର କାର୍ଡ଼ ଦେଇ ଚେକ୍ କରିନିଅନ୍ତୁ। ଯଦି ଅଛି, ତାହେଲେ ଆପଣଙ୍କୁ ହୋଲି ପୂର୍ବରୁ କାଳିଆ ଯୋଜନାର ନବମ କିସ୍ତି 2000 ଟଙ୍କା ଆପଣଙ୍କ ଯେଉଁ ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ସେହି ବ୍ୟାଙ୍କକୁ ଆପଣଙ୍କ 2000 ଟଙ୍କା ଆସିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଯଦି eKYC complete କରିନାହାନ୍ତି, ଏବେ ବି ଆପଣଙ୍କ ସମୟ ଅଛି, ଆପଣ ସିଧାସଳଖ ଜନସେବା କେନ୍ଦ୍ରକୁ ଯାଇ ଆପଣ କାଳିଆ ଯୋଜନାରେ eKYC complete କରିନିଅନ୍ତୁ।